ୟେସ୍।
ଏ ଡାର୍ଲିଂ ଅରୁଆ ପୁଣି କ'ଣ?
ତୁମ ଫୋନରେ ବିଭୋର କ'ଣ ପାଇଁ ଟାଇପ୍ କରୁଛି? ତୁମ ହାତରେ କ'ଣ ମେହେନ୍ଦି ଲାଗିଛି? ରୁହ, ସେ ଆସୁ ଘରକୁ। ଆରେ ଭାଇ, ହେ ଶୁଣୁ, ଉଠେ। ଆବେ ମତେ ଲାଗୁଛି ଭାଉଜ ଗୋଟେ କୋଉଠି ସିସିଟିଭି ଲଗେଇକି ରଖିଛନ୍ତି, ତାଙ୍କୁ ପୁରା ଲାଇଭ ଫୋକସ ମିଳୁଛି ଏଥିର।
ସିସିଟିଭି କୋଉଠି? କୋଉଠି ସିସିଟିଭି?
ଶୁଣୁ, ସେ ସିସିଟିଭି କଥା ଛାଡେ, ତତେ ଏବେ କୋଉଠି ନେଇ ସେ ତେନ୍ତୁଳି ଖଟା ଖୁଆଇ ନିଶା ନିବାରଣ କରିବାକୁ ପଡିବ, ନହେଲେ ଚାରି ପାଞ୍ଚରୁ ଯିବୁ ରେ ଭାଇ ତୁ।
ଆଜି ମହାରାଣୀ କ'ଣ ଏତେ ଛଟପଟ ହେଉଛନ୍ତି? ଇଏ ତ ଆମର ଖାଇ ପିଇ ଦେଇ ଏତେବେଳକୁ ରାଣୀ ଅନ୍ତପୁରକୁ ଚାଲିଯିବା ଲୋକ। ଆଜି କ'ଣ ଆଖିକୁ ନିଦ ନାହିଁ?
କ'ଣ ହେଲା ସୁଲଗ୍ନା, କିଛି କହିବାର ଅଛି କି?
ନାଇଁ, ରାତି ଏତେ ହେଲାଣି, ମୁଁ ଭାବିଲି ଅପା ଏଇଠି କାହିଁକି ବସିଛନ୍ତି, ସେଇଥିପାଇଁ ଆସିଲି।
ଆରେ ନାଇଁ, ତମେ ଯାଅ ଶୋଇପଡ଼ିବ, ଡେରି ହେଲାଣି।
ନାଇଁ ନାଇଁ, ସେମିତି କେମିତି ହବ? ତମେ ଏଇଠି ଏକୁଟିଆ ଏମିତି ବସିଥିବ ଆଉ ମୁଁ ଶୋଇବାକୁ ଚାଲିଯିବି? ଏତେ ଖରାପ ସଂସ୍କାରରେ ବି ମୁଁ ବଢ଼ିନି ମୋ ଅପା।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ତମ ଭାଇ ଆସିନାହାନ୍ତି ତ, ତାଙ୍କୁ ୱେଟ୍ କରିଛି ମୁଁ ଏଠି। ତମେ ଯାଅ ଶୋଇପଡ଼ିବ।
ଆଁ, ଭାଇ ଏଯାଏଁ ଫେରି ନାହାନ୍ତି? ସିଏ ତ ଚଞ୍ଚଳ ପଳେଇ ଆସନ୍ତି, ଆଜି ଏତେ ଡେରି କ'ଣ ପାଇଁ?
କୋଉଟେ କାମରେ ସେ ବିଜି ରହିଯାଇଥିବେ। ତମେ ବ୍ୟସ୍ତ ହୁଅନି, ମୁଁ ଦେଖିଦେବି।
ତମେ ରୁହ, ଭାଇନା ଆସିଲେଣି ବୋଧେ, ମୁଁ ଦେଖୁଛି।
ତମକୁ କହିଲି ନା ମୁଁ ଦେଖିଦେଉଛି, ତମେ ଯାଅ ଶୋଇବ।